ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ବେସନ ଦେଇକି ଅଣ୍ଡା ତରକାରୀ ବନେଇବି। ତ ଚାଲନ୍ତୁ ଦେଖିବା ମୁଁ ଏଇଟା କେମିତି ବନେଇଛି। ଏହା ପାଇଁ ମୁଁ ପ୍ରଥମେ 12ରୁ 13ଟି ଅଣ୍ଡାକୁ ଅଳ୍ପ ଲୁଣ ଦେଇକି ସିଝିବା ପାଇଁ ଛାଡ଼ି ଦେଇଛି। ବି ଏମିତି ଭାବରେ ଭାଜି ନେବେ। ତାପରେ ସେଥିରେ ମୁଁ ଗୋଟା ଗରମ ମସଲା ଦେଉଛି, ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର, 2ଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, 3ଟି ଲବଙ୍ଗ ଆଉ 2ଟା ଗ୍ରୀନ୍ ଗୁଜୁରାତି। ଏତିକି ମସଲା, ଗୋଟା ଗରମ ମସଲା ମୁଁ ବ୍ୟବହାର କରିଛି। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଚଟ୍ ପିଆଜକୁ ଦେଇଦେବା। ପିଆଜକୁ ଏବେ ଫ୍ରାଏ କରିବା। ପିଆଜ ଭଲ ଭାବରେ କଲର୍ ଚେଞ୍ଜ ହେଲା ପରେ ସେଥିରେ ଆମେ ଦେଇଦେବା 2.5 ଚାମଚ ଅଦା, ରସୁଣ ଆଉ ପିଆଜର ପେଷ୍ଟ। ତାପରେ ତାକୁ 2 ମିନିଟ୍ ଯାକେ ଟିକେ ଫ୍ରାଏ କରିନେବା। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବା ଆଉ 1 ଚାମଚ ଦେବା ଧନିଆ ଗୁଣ୍ଡ। ମସଲାକୁ ଏବେ ଟିକେ ମିକ୍ସ କରିନେବା। ଏ ମସଲା ସବୁକୁ ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍ଟା ଲୋରେ କରିଦେଇଥିବେ। ତାପରେ ସେଥିରେ ଗୋଟେ ଟମାଟର ପ୍ୟୁରିକୁ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରି ନେଇଥିଲି, ତାକୁ ଦେଇଦେବା। ଏହାଦ୍ୱାରା ଝୋଳଟା ଟିକେ ବହଳିଆ ହେବ, ଟେଷ୍ଟ ବି ଲାଗିବ ଆଉ ଏଇଟା ଟିକେ ଶୀଘ୍ର ହେଇଯିବ, ଯେହେତୁ ଟମାଟୋକୁ ଆମେ ଗ୍ରାଇଣ୍ଡ କରିନେଇଛେ। ଏବେ ଦେଖନ୍ତୁ, ମସଲା ଏବେ ଧୀରେ ଧୀରେ କଡ଼େଇରୁ ଛାଡ଼ିବା ଆରମ୍ଭ କଲାଣି। ଏବେ ସେଥିରେ ମୁଁ ଦେଇଦେଉଛି ଯେଉଁ 1 ଚାମଚ ବେସନ। ବେସନକୁ ପାଣି କରିଦେବେ ଆଉ ତାପରେ ଏଇ ଟାଇମ୍ରେ ଆକୁ ଦେଇଦେବେ। ଏହାଦ୍ୱାରା ତରକାରୀଟା ବହଳିଆ ହେବ। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଥିବେ ଆଉ ତାପରେ ସେଥିରେ ଟିକେ କସ୍ତୁରୀ ମେଥି ଦେଇଦେବେ। 5ରୁ 7ଟି ଆଳୁକୁ ସିଝେଇକି ରଖିଥିଲି, ତାକୁ ଏବେ ଦେଇଦେବା। ସ୍ୱାଦ ଅନୁସାରେ ଏବେ ସେଥିରେ ଆମେ ଲୁଣକୁ ଦେବା। ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆଳୁ କଷା ଆମର ପୁରା ଭଲ ଭାବରେ ରେଡ଼ି ହେଇଗଲାଣି।
ଏବେ ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣିକୁ ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଘୋଡ଼ଣୀ ଉଠେଇବା। ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ଫୁଟିଗଲାଣି ଆମର। ଏବେ ସେଥିରେ ଯେଉଁ ଆମେ ଭାଜିକି ଅଣ୍ଡାକୁ ରଖିଥିଲେ ତାକୁ ଦେଇଦେବା ଆଉ ତାପରେ ତାକୁ ବି 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଅଣ୍ଡା ଭିତରକୁ ବହୁତ ଭଲ ଭାବରେ ମସଲା ସବୁ ପଳାଇବ। ଏବେ ଆମର ତରକାରୀ ରେଡ଼ି। ଆଜି ପାଇଁ ଏତିକି ରହୁଛି। ନମସ୍କାର।